ସବୁ ଇଣ୍ଡିଆନ୍ ପ୍ଲେୟର୍ସ ମାନଙ୍କୁ ଚିୟର କରିବାକୁ ଯାଇଥିଲି। ଡେଫିନେଟଲି ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଏମାନଙ୍କ ମାନେ ଗେମ୍ ମୋତେ ବହୁତ ଭଲ ଲାଗେ।
ଆପଣଙ୍କୁ କୋଉ ପ୍ଲେୟାରଟା ପସନ୍ଦ?
କହିଲି ନା, ଏମାନେ ମୋତେ ବହୁତ ଭଲ ଲାଗନ୍ତି।
ଖାସ କରି ତ କିଏ ଗୋଟେ ପସନ୍ଦ ଥାଏ ଖେଳାଳିଙ୍କ ଭିତରୁ।
ହଁ, ମୋତେ ରୋହିତ ଶର୍ମାଙ୍କର କ୍ୟାପ୍ଟେନସିପ୍ ବହୁତ ଭଲ ଲାଗେ, ବିରାଟ କୋହଲିଙ୍କ ଷ୍ଟାଇଲ୍ ବହୁତ ଭଲ ଲାଗେ। ଶୁଭମନ ଗିଲ୍ ଏବେ ତାଙ୍କର ମୋତେ ତାଙ୍କ ସଟ୍ ଏତେ ଷ୍ଟାଇଲିଶ ସଟ୍ସ ଥାଏ, ସେଇଟା ଦେଖିକି ମୋତେ ମାନେ ମୁଁ ତାଙ୍କୁ ମାନେ ଲାଇଭ୍ ଦେଖିଲି ନା, ଟିଭିରେ ତ ଦେଖୁଥିଲି, ଲାଇଭ୍ ଦେଖିଲି, ବହୁତ ଭଲ ଲାଗିଲା।
ଆପଣ ଖେଳ ଦେଖୁଥିଲେ, ରୋହିତ ଶର୍ମା ସଟ୍ ମାରୁଥିଲେ, ହଠାତ୍ ଲାଇନ୍ କଟିଗଲା, ଆପଣ କ'ଣ ଭାବିଲେ?
ଯାହା ସମସ୍ତେ ଭାବିଲେ ଷ୍ଟାଡିୟମରେ। ସୋ thank you. ହଁ, ଡେଫିନେଟଲି ଆମର ଇଣ୍ଡିଆ ଟିମ୍ ଯେତେବେଳେ ବି ଖେଳିବାକୁ ଆସନ୍ତି ମଇଦାନରେ, ସମସ୍ତେ ବହୁତ ଏକ୍ସାଇଟେଡ଼ ହେଇଯାଆନ୍ତି। ଟିଭିରେ ସବୁବେଳେ, because ଆମ କାମର ସେଡ୍ୟୁଲ୍ ଆଉ ମୁଁ because MBBS student B, college ଆଉ କାମ ଭିତରେ ମୋତେ ସମୟ ମିଳେନି ଯାଇକି ଦେଖିବା ପାଇଁ। ଟିଭିରେ ଦେଖେ, ବଟ୍ ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ବାରବାଟୀରେ ହେଉଥିଲା, ମୁଁ ଯାଇଥିଲି ଦେଖିବା ପାଇଁ and I was so happy, so thrilled. ତାର ଗୋଟେ ଏକ୍ସପିରିଏନ୍ସ ହିଁ ଅଲଗା, ମାନେ ଯାଇକି ଷ୍ଟାଡିୟମରେ ଦେଖିବାର।
ସ୍କ୍ରିନଶଟ ସେୟାର କରିଛନ୍ତି ଆପଣଙ୍କ ଇନଷ୍ଟାରେ।
ଆଚ୍ଛା।
ଟିଭିରେ ବାହାରିଥିଲେ।
ଟିଭିରେ ତ ସବୁବେଳେ ବାହାରେ, ବଟ୍ ନ୍ୟାସନାଲ୍, ଏକ୍ଜାକ୍ଟଲି, ନ୍ୟାସନାଲ୍ ଟିଭିରେ ଆକ୍ଚୁଆଲି ସେଇ ମୋମେଣ୍ଟରେ ବାହାରିବାଟା କି ଯେତେବେଳେ ଆମର ପ୍ଲେୟର୍ସ ମାନଙ୍କୁ ସପୋର୍ଟ କରୁଥିବା ଟାଇମ୍ର, ଆଉ ଆକ୍ଚୁଆଲି ମୁଁ ବହୁତ ଏନ୍ଜୟ କରିଛି, ବହୁତ ଚିୟର କରିଛି, ବହୁତ ଏନ୍ଜୟ। ମୁଁ ଯାଇଥିଲି ଆଉ ବହୁତ ଏନ୍ଜୟ କଲି।
ଆଉ ଜଣେ
ସବୁ ଇଣ୍ଡିଆନ୍ ପ୍ଲେୟର୍ସ ମାନଙ୍କୁ ଚିୟର କରିବାକୁ ଯାଇଥିଲି। ଡେଫିନେଟଲି ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଏମାନଙ୍କ ମାନେ ଗେମ୍ ମୋତେ ବହୁତ ଭଲ ଲାଗେ।
ଆପଣଙ୍କୁ କୋଉ ପ୍ଲେୟାରଟା ପସନ୍ଦ?
କହିଲି ନା, ଏମାନେ ମୋତେ ବହୁତ ଭଲ ଲାଗନ୍ତି।
ଖାସ କରି ତ କିଏ ଗୋଟେ ପସନ୍ଦ ଥାଏ ଖେଳାଳିଙ୍କ ଭିତରୁ।
ହଁ, ମୋତେ ରୋହିତ ଶର୍ମାଙ୍କର କ୍ୟାପ୍ଟେନସିପ୍ ବହୁତ ଭଲ ଲାଗେ, ବିରାଟ କୋହଲିଙ୍କ ଷ୍ଟାଇଲ୍ ବହୁତ ଭଲ ଲାଗେ। ଶୁଭମନ ଗିଲ୍ ଏବେ ତାଙ୍କର ମୋତେ ତାଙ୍କ ସଟ୍ ଏତେ ଷ୍ଟାଇଲିଶ ସଟ୍ସ ଥାଏ, ସେଇଟା ଦେଖିକି ମୋତେ ମାନେ ମୁଁ ତାଙ୍କୁ ମାନେ ଲାଇଭ୍ ଦେଖିଲି ନା, ଟିଭିରେ ତ ଦେଖୁଥିଲି, ଲାଇଭ୍ ଦେଖିଲି, ବହୁତ ଭଲ ଲାଗିଲା।
ଆପଣ ଖେଳ ଦେଖୁଥିଲେ, ରୋହିତ ଶର୍ମା ସଟ୍ ମାରୁଥିଲେ, ହଠାତ୍ ଲାଇନ୍ କଟିଗଲା, ଆପଣ କ'ଣ ଭାବିଲେ?
ଯାହା ସମସ୍ତେ ଭାବିଲେ ଷ୍ଟାଡିୟମରେ। So thank you. Just like any other day. ମୋର ଇଭେଣ୍ଟସ୍ ଥିଲା କାଲି, ଶୋ ଥିଲା, କଲେଜ ଥିଲା, ତ କାମ ପ୍ରତି ଭଲ ପାଇବା ଆଉ ମୋର ପାଠ ପ୍ରତି କରିୟର ପାଇଁ ଭଲ ପାଇବା ଅଛି, ସେଇଟା ହିଁ ମୋର ଭ୍ୟାଲେଣ୍ଟାଇନ୍।
ଆଚ୍ଛା, ଲାଷ୍ଟରେ ପଚାରିବା ପାଇଁ ଚାହିଁବି, ଶୀତଲ ସବୁବେଳେ ଏତେ ସୁନ୍ଦର କ'ଣ ପାଇଁ ଦେଖାଯାଆନ୍ତି, କ'ଣ ରାଜ?
ଆପଣ ସମସ୍ତଙ୍କ ଭଲ ପାଇବା ପାଇଁ। Thank you, thank you so much.